ଚୌଦ୍ୱାର ଢିଅସାହି ଭୁଆଶୁଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ ପ୍ରହରୀ ନାମଯଜ୍ଞ। ଧାର୍ମିକ ପରିବେଶରେ 2 ଦିନ ଧରି ଅନୁଷ୍ଠିତ ଏହି ନାମଯଜ୍ଞରେ 5ଟି କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ବାବା ନରହରିଙ୍କ ତତ୍ତ୍ୱାବଧାନରେ ଶେଷ ଦିନରେ ନଗର ଭ୍ରମଣ ଓ କୀର୍ତ୍ତନ ବେଶ୍ ନିଆରା ପରିବେଶ ସୃଷ୍ଟି କରିଥିଲା। ନାମଯଜ୍ଞର ପୂର୍ଣ୍ଣାହୁତି ଦିବସରେ ସ୍ଥାନୀୟ ଅଞ୍ଚଳ ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଶ୍ରୀ ଶ୍ରୀ ଚୈତନ୍ୟ ଦେବଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହ ପ୍ରସାଦ ସେବନ କରିଥିଲେ।
ମୋ ନାଁ ଲିଙ୍ଗରାଜ ପୃଷ୍ଟି, ଏ ପ୍ରଧାନ ସାହିରେ ଘର।
ଆଜ୍ଞା, ଆଜି ଆପଣଙ୍କର କ'ଣ ହେଉଥିଲା ଏ କାର୍ଯ୍ୟକ୍ରମ?
ଅଷ୍ଟପର୍ବ ଆମର ଗୋଟେ ଆରମ୍ଭ କରିଥିଲୁ, ସେଇ ଗୋଟାକ ହେଉଥିଲା, ଆଜି ଶେଷ ହେଲା ଆଉ।
ଆଚ୍ଛା, କେତେ ଦିନ ଧରି ହେଉଥିଲା?
ଏ 3 ଦିନ ହେଲା।
କିଭଳି କ'ଣ କେମିତି ପ୍ରୋସେସଟା କହିବେ ଟିକେ? କେଉଁ କେଉଁ ଦିନ କ'ଣ ହେଉଥିଲା ଟିକେ କହିବେ, ଜାଣିଛନ୍ତି?
ହଁ, କେଉଁ ଦିନ ଆମେ ଫାଷ୍ଟ ଆରମ୍ଭ କରିଥିଲୁ କେଉଁଠି, ସେ ଶନି ମନ୍ଦିର କତିରେ। ଫାଷ୍ଟ ଆରମ୍ଭ କରିଥିଲୁ। ତାପରେ ସେଠି ସହଯୋଗ ଟିକେ ଲୋକଙ୍କର ବେଶୀ ନ ହେବାରୁ ପଦା ଜାଗାଟା ହେଲା। ତାପରେ ଆସିକି ଏଠି ହେଲାଣି ଆମର 5 ବର୍ଷ।
ଆଚ୍ଛା, କେମିତି କ'ଣ ଚାଲିଛି ବର୍ତ୍ତମାନ ଗ୍ରାମବାସୀଙ୍କ ସହଯୋଗରେ କେମିତି କ'ଣ ହେଉଛି?
ଭଲ ହେଉଛି, କିଛି ଅସୁବିଧା ନାହିଁ। ଖାଇବା ପିଇବା ମାନେ 5000 3000 ଲୋକ ସବୁ ବର୍ଷ ଖାଉଛନ୍ତି।
ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି କହିବେ ଟିକେ?
ଉଦ୍ଦେଶ୍ୟଟା ହେଉଛି ମାନେ ଚାରିଆଡ଼େ ଅଷ୍ଟପରି ହେଉଛି, ଆମେ ଶୁଣିଛୁ ଅଳ୍ପ ବହୁତ ଟିକେ ହେଉଛି, ତେଣୁ ଆମ ଭଳିଆ କେଉଁ ଜାଗାରେ ହେଉନି ଆମ ଓଡ଼ିଶା ଭିତରେ। ଏ ସଜାସଜି ଭଲ ମନ୍ଦ ହେଉଛି, କେଉଁ ଜାଗାରେ ନାହିଁ, ସେମାନେ ସମସ୍ତେ କହୁଛନ୍ତି। ତେଣୁ ଏଇ ହିସାବରେ ମନଟା ଟିକେ ଖୁସି ହେଉଛି ଆଉ।
ଆପଣଙ୍କର ଏଇ କେତେ ଜଣ ମଣ୍ଡଳୀ ଆସିଥିଲେ ଏଇ ଅଷ୍ଟପରି କହିବେ ଟିକେ?
ଏ ବର୍ଷ? ଏ ବର୍ଷ ଆଇଥିଲେ 5 ମଣ୍ଡଳୀ।
ଆଚ୍ଛା, ତାହେଲେ କିଭଳି?
ଆଗରୁ ସବୁ 10 ମଣ୍ଡଳୀ 12 ମଣ୍ଡଳୀ ଆସନ୍ତି। ଆଉ ତେଣୁ ଏ ବର୍ଷ ଆଇଥିଲେ 5 ମଣ୍ଡଳୀ।
ଏ କ'ଣ କେଉଁ ଜାଗାରେ ହେଉଛି, ତା ଜାଗା ନାଁଟା ଟିକେ କହିଲେ?
ଏ ଗୋଟାକ? ଏ ଗୋଟା ହେଉଛି ମା ଭୁଆଶୁଣୀ ମନ୍ଦିର। ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା ନବଘନ ଦାସ, ସାଥୀ ତିଲିଆପଡ଼ା, ଥାନା ଟାଙ୍ଗି, ଜିଲ୍ଲା କଟକ।
ଆଜ୍ଞା, ଏ କ'ଣ ହେଉଥିଲା ଟିକେ କହିବେ କି କାର୍ଯ୍ୟକ୍ରମ ଉପରେ?
ଏଠି ଚୈତନ୍ୟ ବାବାଙ୍କ ନାମ ପ୍ରଚାର ହେଉଥିଲା 3 ଦିନ କାଳ। ନାମଟା କେମିତି ପ୍ରଚାର ହେବ, ପ୍ରସାର ହେବ, ସମସ୍ତେ ଲୋକ କେମିତି ନାମରେ ଉଦ୍ବୁଦ୍ଧ ହୋଇକି ଠାକୁରଙ୍କୁ ଡାକିକି ସେମାନଙ୍କର ଦୁଃଖ ଦୋଷ ଗୁରୁରୁ, ସେଥିପାଇଁ ନାମ କରାହେଉଥିଲା 3 ଦିନ କାଳ।
ଆଚ୍ଛା, ଏଇ 3 ଦିନ କିଭଳି କିଭଳି ରହିଛି କାର୍ଯ୍ୟକ୍ରମ କହିବେ କି?
ପ୍ରଥମ ଦିନ ଶୁଭାଧିବାସ ହୋଇଥିଲା। 4ଟା ବେଳକୁ ଆମେ କଳସ ଯାତ୍ରା ଯାଇଥିଲୁ, ମହାନଦୀରୁ କଳସ ପାଣି ଆଣି ରଖିଲୁ। ରଖି ସନ୍ଧ୍ୟାବେଳକୁ ଅଧିବାସ କୀର୍ତ୍ତନ ନାମ ଗାନ କରାଗଲା। ତାପରେ 5:30 ବେଳକୁ ତା ପରଦିନ ନାମ ଆରମ୍ଭ କରାଗଲା। ନାମ କରାହେଇ ତା ପରଦିନ 5:30 ନାମ ସମାପନ କରି ପ୍ରଭାତୀ ଗାନ କରାଗଲା। ପ୍ରଭାତୀ ଗାନ ନାମ ପରେ ନଗର ପରିକ୍ରମା କରାଗଲା। ସମସ୍ତ ଘର ଦ୍ୱାର ନଗର ପରିକ୍ରମା କଲୁ। ନଗର ପରିକ୍ରମା ପରେ ଦଧିଆରି ଭଞ୍ଜନ ହେଲା। ଦଧିଆରି ପରେ ନାମ ପୂର୍ଣ୍ଣ ଗାନ ହେଇକି ନାମ ସମାପନ କରାଗଲା।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ କହିବେ କି ଟିକେ?
ଉଦ୍ଦେଶ୍ୟ ହେଲା ନାମର ପ୍ରଚାର ପ୍ରସାର। ଆଜିକାଲି କଳିଯୁଗରେ ଯେଉଁମାନେ କରୋନା ମାଡ଼ି ଆସିଛି, ଯେଉଁମାନେ ଦୁଃଖ ଦଶା ଲୋକଙ୍କର କେମିତି ସେଥିରୁ ପରିତ୍ରାଣ ମିଳିବ, ଠାକୁରଙ୍କ ନାମ ଧରି ସେମାନେ କେମିତି ପାରି ହେଇଯିବେ, ସେଥିପାଇଁ ଅନୁଷ୍ଠାନ କରାଯାଉଛି।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।